ଏସ୍ଟିଏଫ୍ ପଞ୍ଚରେ ଗଞ୍ଜେଇ ବେପାରୀ। ତିନି ଗଞ୍ଜେଇ ବେପାରୀଙ୍କୁ ରାଜଧାନୀରୁ ଗିରଫ କଲା ଏସ୍ଟିଏଫ୍। ବାହାରକୁ ଚାଲାଣ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତ ନିକଟରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ଏସ୍ଟିଏଫ୍ ଏସ୍ପି ରବି ଶତପଥୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ଧରିଥିଲା ଏବଂ ଏ ଖବର ପାଇଥିଲା। ଏକ ବିଶେଷ ଖବର ସୂତ୍ରରୁ ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଏକ କାରରେ ତିନି ଜଣ ଯାଉଥିବା ବେଳେ ଚଢ଼ାଉ ହୋଇଥିଲା। ଚୋରା ଚାଲାଣରେ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଛି। ଗାଡ଼ିରେ ନଅଟି ବ୍ୟାଗରେ ଭର୍ତ୍ତି ହୋଇ ରହିଥିଲା ଗଞ୍ଜେଇ।
ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚର ଗଞ୍ଜେଇ ଯେଉଁ ଅପରେସନରେ ଗୋଟେ ବଡ଼ ସଫଳତା ମିଳିଛି। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଏଇ ନଅଟି ବ୍ୟାଗରେ ଆଣୁଥିଲା। ଇଏ ଯେଉଁ ସ୍ୱିଫ୍ଟ ଗାଡ଼ିରେ ଏଥିରେ ଅଣାଯାଉଥିଲା ଆଉ ସେଥିରେ ସେମାନଙ୍କୁ ଦିଆଯାଉଛି। ଯେଉଁଭଳି ଭାବରେ ଦେଖୁଛନ୍ତି, ଏଇ ଗାଡ଼ି, ଏଥିରେ ତିନି ଜଣ ଆସୁଥିଲେ କନ୍ଧମାଳରୁ ଆଉ ତାଙ୍କୁ ପୁରା ଏସ୍ଟିଏଫ୍ ଟିମ୍ ଛକି ବସିଥିଲା। ଆଉ ଏଥିରେ ଯେଉଁ ଆଗରୁ ଯେଉଁ ସ୍କର୍ପିଓ ଗାଡ଼ି ଥିଲା, ତାହା ଖସିଯାଇଛି ଆଉ ସେଥିରେ କିଛି ଲୋକ ମଧ୍ୟ ଖସିଯାଇଛନ୍ତି, ତାକୁ ଏସ୍ଟିଏଫ୍ କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଛୁ, ଏଇ ଗଞ୍ଜେଇ ସବୁ କନ୍ଧମାଳରୁ ଆସୁଥିଲା ଆଉ ତା ସବୁ ଯାଉଥିଲା, କୋଲକାତା ଯାଉଥିଲା। ତେଣୁ ଏଇ ରୁଟ୍ରେ ସେମାନେ ତାକୁ ଇଣ୍ଟରଭିନ୍ କରିଛନ୍ତି ଆଉ ବଡ଼ ସଫଳତା ମିଳିଛି। ଲଗାତାର ଭାବରେ ଯଦି ଦେଖିବା, ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଏହି ଗଞ୍ଜେଇ ଚୋରା ଚାଲାଣ ଉପରେ ନଜର ରଖିଛି। ଅନେକ ଥର ଏହି ଗଞ୍ଜେଇକୁ ନେଇକରି ତାକୁ ମଧ୍ୟ ଜବତ କରୁଛି। ଆଉ ବିଶେଷ କରି ଦେଖୁଛନ୍ତି, ଯେଉଁ ଓଡ଼ିଶାରୁ ଗଞ୍ଜେଇ ଚାଲାଣ ବହୁ ସଂଖ୍ୟାରେ ହେଉଛି ଆଉ ଯେଉଁ ଗତ ବର୍ଷ ମଧ୍ୟ ଅଧିକ ସଫଳତା ପାଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତେଣୁ ନିଶ୍ଚିତ ଭାବରେ ଯେଉଁ ଏଇଥିରେ ତିନି ଜଣଙ୍କର ଗିରଫ ହୋଇଛନ୍ତି ଆଉ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଆମ ସହିତ ଅଛନ୍ତି STF crime branch SP Rabi Satapathy sir. କ'ଣ କହିବେ, କେମିତି ସାର୍ ଧରିଥିଲେ ସାର୍?
ଏମାନେ ଆସୁଥିଲେ ଫୁଲବାଣୀରୁ, ଯାଉଥିଲେ ୱେଷ୍ଟବେଙ୍ଗଲ। ଆମେ ସ୍ପେସିଫିକ୍ ଇନପୁଟ୍ରେ ବେସ୍ କରି ଧରିଥିଲୁ। ସ୍ପଟ୍ ତିନି ଜଣ ଧରା ପଡ଼ିଲେ। ଗୋଟେ ସ୍କର୍ପିଓ ଖସି ଯାଇଛି, ଆମେ ତା ପଛରେ ଲାଗିଛୁ। ଆଉ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରି ପ୍ଲେସ୍ ଅଫ୍ ଡିସ୍ପୋଜାଲ, ଏ ଲାଇନ୍ରେ ଯେଉଁମାନେ ଅଛନ୍ତି ଆମେ ସମସ୍ତଙ୍କୁ ଧରିବୁ। ଏଥିରେ ତିନି ଜଣ ଥିଲେ। ସ୍ପଟ୍ରୁ ଯେଉଁ ଗାଡ଼ି ଧରା ପଡ଼ିଛନ୍ତି, ଯେଉଁ ତିନି ଜଣ ଥିଲେ, ଯେଉଁ ଗାଡ଼ି ଖସିଲା ତା ପଛରେ ଆମେ ଲାଗିଛୁ। ଆମେ ଆଲର୍ଟ ଅଛୁ, ଏ ସିଷ୍ଟମରେ ଆଲର୍ଟ ଅଛୁ ଯେତେ ମ୍ୟାକ୍ସିମମ୍।
ସାର୍, ଏ ନେଟୱାର୍କରେ କେତେ ଲୋକ ଅଛନ୍ତି ଆଉ ଏଥିରେ ଏମାନେ ଯେଉଁମାନେ ଧରା ପଡ଼ିଛନ୍ତି, ତାଙ୍କର କିଛି ପୂର୍ବରୁ ଗଞ୍ଜେଇ ଚାଲାଣ କେସ୍ରେ ମାମଲା ରହିଛି?
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଯେଉଁ ଗାଁରୁ ସେମାନେ ଆଣିଲେ, ସେ ଗାଁରେ ବି ଗଞ୍ଜେଇ କଟା ଚାଲିଛି। ଗୋଟେ କୁଇଣ୍ଟାଲ 1 କେଜି ଧରା ହେଇଛି। ପାଖାପାଖି 1.5 ଲକ୍ଷ 2 ଲକ୍ଷ ହବ ବୋଲି କହୁଛନ୍ତି ସେମାନେ। ହେଲା, ସେମାନେ କିଣୁଛନ୍ତି, ଯାହା ଦୁଇ କିଣୁଛନ୍ତି, ବେଶୀରେ ବିକୁଛନ୍ତି। ମାର୍କେଟ ରେଟ୍ ଉପରେ, ଡିମାଣ୍ଡ ଉପରେ ରେଟ୍ ଡିପେଣ୍ଡ କରୁଛି।
ଯେଉଁଭଳି ଭାବରେ କନ୍ଧମାଳରୁ ଯେଉଁଠି ଗଞ୍ଜେଇ ଚାଷ କରାଯାଉଛି, ସେଇ ଗଞ୍ଜେଇକୁ ଏଠୁ ନିଆଯାଉଛି ୱେଷ୍ଟବେଙ୍ଗଲ, ଯେଉଁ କୋଲକାତା, ଯେଉଁ ବଡ଼ ବଡ଼ ଅଞ୍ଚଳକୁ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ୟା ପଛରେ ତଦନ୍ତ ଚାଲିଛି। ନେଟୱାର୍କରେ କିଏ ଅଛନ୍ତି ତାକୁ ଧରିବା ପାଇଁ ପୋଲିସର ଉଦ୍ୟମ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।